ଉଜବେକିସ୍ତାନରେ ଫସି ରହିଛନ୍ତି ଅନେକ ଇଞ୍ଜିନିୟର, ଅନେକ ଶ୍ରମିକ, ଅନେକ ଭାରତୀୟ ରହିଛନ୍ତି। ସେ ଭାରତୀୟଙ୍କ ଭିତରେ ଅନେକ ଓଡ଼ିଶାରୁ ମଧ୍ୟ ଯାଇଥିବା ଶ୍ରମିକ ଏବଂ ଇଞ୍ଜିନିୟର ରହିଛନ୍ତି, ଅନେକ ଓଡ଼ିଶାବାସୀ ମଧ୍ୟ ରହିଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଏ ଗୁହାରି କରିଛନ୍ତି କି ସେଠାରୁ ସେମାନଙ୍କୁ ଉଦ୍ଧାର କରାଯାଉ। ଦାବି ସେମାନଙ୍କର ଏଇଆ ରହିଛି ଯେ କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି, 4 ମାସର ବକେୟା ଦରମା ସେମାନଙ୍କୁ ଦିଆଯାଇ ନାହିଁ, ତା ସହିତ ଆନୁଷଙ୍ଗିକ ଅବ୍ୟବସ୍ଥା ଭିତରେ ରହିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବା ପାଇଁ ସେମାନେ ଗୁହାରି କରିଛନ୍ତି। ସେମାନେ ଏନେଇକି ଧାରଣାକୁ ମଧ୍ୟ ଓହ୍ଲାଇଛନ୍ତି। ଘଟଣାକୁ ନେଇ ଯେଉଁ ଏଣ୍ଟର ଇଞ୍ଜିନିୟର କମ୍ପାନୀ ରହିଛି, କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ବର୍ତ୍ତମାନ କିଛି ମିଳିପାରି ନାହିଁ ଏ ସମ୍ପର୍କରେ। ତେବେ ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ ଗଲା 5 ଦିନ ଧରି ଏମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରମିକ ଏଠାକୁ କାମ କରିବା ପାଇଁ ଆସିଥିଲେ। 1500ରୁ ଅଧିକ ଭାରତୀୟ ଏଠାରେ ରହିଛନ୍ତି। ତା ଭିତରୁ 600ରୁ ଅଧିକ ଓଡ଼ିଶାରୁ ଯାଇଥିବା କିଛି ଓଡ଼ିଆ ଶ୍ରମିକ ବା ଓଡ଼ିଆ ଇଞ୍ଜିନିୟର ମଧ୍ୟ ସେଠାରେ କାମ କରୁଥିଲେ। ତେବେ ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଆ, ଉଜବେକିସ୍ତାନ ଆଙ୍ଗିୟୁଲରେ ଫସିଛନ୍ତି ଭାରତୀୟ। ଫସିଥିବା ଭାରତୀୟଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଓ ଦିଗପହଣ୍ଡିର ଅନେକ ଇଞ୍ଜିନିୟର ଓ ଶ୍ରମିକ ରହିଛନ୍ତି। ସତ୍ୟନାରାୟଣ ପାଢ଼ୀ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟନାରାୟଣ, ସାନଖେମୁଣ୍ଡି ଗଞ୍ଜାମର ଏବଂ ଦିଗପହଣ୍ଡିର ଅନେକ ଇଞ୍ଜିନିୟର, ଅନେକ ଶ୍ରମିକ ବର୍ତ୍ତମାନ ଉଜବେକିସ୍ତାନରେ ଫସି ରହିଛନ୍ତି ଏବଂ ଗୁହାରି କରୁଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ହସ୍ତକ୍ଷେପ ନିଆଯାଇଛି କି ଏ ମାମଲାରେ?
ନାଇଁ ପରା। ଦେଖନ୍ତୁ ସିଗ୍ନା, ଯେଭଳି ଭାବେ ଯୋଉ ଉଜବେକିସ୍ତାନ ରହିଛି ସେଠାରେ ଭାରତୀୟ ଯୁବକମାନେ ସେଠାରେ କାମ କରିବାକୁ ଯାଇଥିଲେ, ନିଜର ପେଟ ପାଟଣା ପାଇଁ ରୋଜଗାର କରିବା ପାଇଁ ଯାଇଥିଲେ। ସେଠାରେ ରୋଜଗାର କଲେ ଏଠି ପରିବାର ଚଳିବ। କାହାର ଭାଇ ଯାଇଛନ୍ତି ତ କାହାର ସମ୍ପର୍କୀୟ ଯାଇଛନ୍ତି, କାହାର ବନ୍ଧୁ। ଯଦି କହିବା ସେଠାରେ ଦୀର୍ଘ ଦିନ ଧରି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ଅଏଲ ବା ଗ୍ୟାସ କମ୍ପାନୀ ରହିଛି ସେଠାରେ ସେମାନେ କାମ କରି ଆସୁଥିଲେ। ଯେଭଳି ଭାବେ ଯୋଉ 5ରୁ 6 ଦିନ ଧରି ସେମାନେ ଧାରଣାରେ ଅଛନ୍ତି, ନା ସେମାନଙ୍କୁ ଖାଇବାକୁ ଦିଆଯାଉଛି ନା ସେମାନଙ୍କ ଦରମା 4ରୁ 5 ମାସ ଧରି ଦିଆଯାଇନି, ଯାହାଫଳରେ ସେମାନଙ୍କ ମନରେ ଅସନ୍ତୋଷ ଲାଗି ରହିଛି। ସେମାନେ ତାଙ୍କ ପରିବାରକୁ ଫୋନ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ଜଣାଇଛନ୍ତି ଯେ ଆମେ ଏଠାରେ ଦୁର୍ଦ୍ଦଶାରେ ଗତି କରୁଛୁ, ଖାଇବାକୁ ଦଉନାହାନ୍ତି, କିଛି ପଇସା ପଠାଇବାକୁ ମଧ୍ୟ କିଛି ଜଣ ନିଜ ପରିବାରକୁ କହିଛନ୍ତି। ଯୋଉ ଖାଇବା କମ୍ପାନୀ କର୍ତ୍ତୃପକ୍ଷ ଦଉଛନ୍ତି ତାହା ଖାଇବା ଉପଯୋଗୀ ନୁହେଁ ବୋଲି ମଧ୍ୟ ଯୁବକମାନେ କହିଛନ୍ତି। ଯାହାଫଳରେ ପରିବାରରୁ ଟଙ୍କା ପଇସା ନେଲେ ସେମାନେ ବଜାରରୁ କିଣି ଯାହାକି ଖାଉଥିବା ଯାହାକି ଯୁବକମାନେ କହିଛନ୍ତି। ସେଠାରେ ଯେଭଳି ଭାବେ ଫସି ରହିଛନ୍ତି ସେମାନେ ଆମ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଭାରତ ସରକାର ବା ଭାରତୀୟ ଦୂତାବାସ ବା ଗୃହମନ୍ତ୍ରୀ ଏହାକୁ ଗୁରୁତର ସହ ନେଇ ସେଠାକାର ସରକାରଙ୍କ ସହିତ ଆଲୋଚନା କଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କ ଦରମା କିଭଳି ମିଳିପାରିବ ଆଉ ଖାଇବାକୁ କିଭଳି ମିଳିପାରିବ ବା ଆନୁଷଙ୍ଗିକ ବ୍ୟବସ୍ଥା କିଭଳି କରାଯାଇପାରିବ ସେ ନେଇ ଦାବି କରିଛନ୍ତି ଯୁବକମାନେ। ଯଦି କହିବା ଏହା ଶୁଣିବା ପରେ ଯାହାକି ପରିବାର ଲୋକମାନେ ମଧ୍ୟ ଭାଙ୍ଗି ପଡିଛନ୍ତି। ଆମେ ଯେତେବେଳେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ସେମାନେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ସେମାନଙ୍କ ମନରେ ଭୟ ରହିଛି ଯେ କିଭଳି ତାଙ୍କ ପୁଅ ବା ତାଙ୍କର ସମ୍ପର୍କୀୟ ମାନେ କିଭଳି ଫେରି ଆସିବେ ବା ତାଙ୍କୁ କିଭଳି ଦରମା ମିଳିବ, ସେମାନେ କିଭଳି ନିର୍ଯାତିତ ନ ହେବେ, ସେ ନେଇ ଆମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ସିଗ୍ନା।
ଓକେ, ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଆମର ଦିଗପହଣ୍ଡିର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ତେବେ ଯେଉଁ 600 ଓଡ଼ିଆ ଶ୍ରମିକ, ଓଡ଼ିଆ ଇଞ୍ଜିନିୟର ବର୍ତ୍ତମାନ ଉଜବେକିସ୍ତାନରେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଠାରୁ ଉଦ୍ଧାର କରାଯାଉଛି, ଜିଲ୍ଲା ପ୍ରଶାସନ ଦିଗରେ କ'ଣ ଚିନ୍ତା କରୁଛି ତା ଉପରେ ନଜର ରହିବ।